ଦେଖନ୍ତୁ, ବହୁ ପ୍ରତୀକ୍ଷା ପରେ ଆଜି ଓଡ଼ିଶା ବୋର୍ଡ଼ର ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳ ଡିକ୍ଲେୟାର ହେବ ବୋଲି ଘୋଷିତ ହେଇଛି କାଲି ନ୍ୟୁଜ୍ରେ। କିନ୍ତୁ ଶୁଣାଯାଉଛି ଯେ ଏଣ୍ଟାୟାର ଯେଉଁ ସାର୍ଟିଫିକେଟ୍ ବା ମାର୍କସିଟ୍ଟା ଓଡ଼ିଆରେ ପ୍ରକାଶିତ ହେବ। ଏଇଟା ଗୋଟେ ସମସ୍ୟା ସୃଷ୍ଟି କରିପାରେ। ଯଦି ଓଡ଼ିଶାରେ ଓଡ଼ିଆରେ ପୁରା ସାର୍ଟିଫିକେଟ୍ ବା ମାର୍କସିଟ୍ଟି ପ୍ରକାଶିତ ହୁଏ, ତାହେଲେ ଯେତେବେଳେ ଗୋଟେ ଓଡ଼ିଆ ପିଲା ବାହାର ଷ୍ଟେଟ୍କୁ ଯିବ, କାଲି କୌଣସି ଜାଗାରେ ବାହାର ଷ୍ଟେଟ୍ରେ ବା ବାହାର ୟୁନିଭର୍ସିଟିରେ ବା ବାହାର କଲେଜରେ ଆପ୍ଲାଏ କରିବ, ତାର ଓଡ଼ିଆ ସାର୍ଟିଫିକେଟ୍ର ମାନ୍ୟତା ସେଇଠି କ'ଣ ରହିବ ବା ଓଡ଼ିଆ ସାର୍ଟିଫିକେଟ୍ଟାକୁ ସେମାନେ ପଢ଼ିକିରି କେତେ ଦୂର ବୁଝିପାରିବେ, ସେଇଟା ଗୋଟେ ସମସ୍ୟା ସୃଷ୍ଟି କରିପାରେ। ବହୁତ ପିଲା ଆଜି ଓଡ଼ିଶାରେ ପଢ଼ୁଛନ୍ତି, କାଲି ସକାଳୁ ଯାଇକି ଫରେନ୍ କଣ୍ଟ୍ରିରେ ଇଞ୍ଜିନିୟରିଂ ପାଇଁ ଆପ୍ଲାଏ ମାନେ ଆସ୍ପାରେଣ୍ଟ ହେଉଛନ୍ତି, ମେଡ଼ିକାଲ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି, କିଏ ଏମ୍ଟେକ୍ କରିବାକୁ ଯାଉଛି, କିଏ ବିଟେକ୍ କରିବାକୁ ଯାଉଛି। ଯେତେବେଳେ ଯଦି ଓଡ଼ିଶା ଓନ୍ଲି ଓଡ଼ିଆ ଲାଙ୍ଗୁଏଜରେ ଆମର ସାର୍ଟିଫିକେଟ୍ ବା ମାର୍କସିଟ୍ ରୁହେ, ତାହେଲେ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ସମସ୍ୟା ସୃଷ୍ଟି କରିବ। ବାହାର ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ତାକୁ କେତେ ଦୂର ଗ୍ରହଣ କରିବେ? ଆଟଲିଷ୍ଟ ଯଦି ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଅସ୍ମିତାର ପରିଚୟ ଦେବା ପାଇଁ ଯାଇକି ସରକାର ଓଡ଼ିଆରେ କରିବା ପାଇଁ ଚାହୁଁଛନ୍ତି, ସ୍ୱାଗତ। ବଟ୍ ତାକୁ ଆଟଲିଷ୍ଟ ମଲ୍ଟି ଲାଙ୍ଗୁଏଜରେ କରାଯାଉ। ଯଦି ଆଟଲିଷ୍ଟ ଇଂଲିଶରେ ଓଡ଼ିଆରେ ଦୁଇଟା ଏକ ଲାଙ୍ଗୁଏଜରେ ପ୍ରକାଶିତ ହେବ ଗୋଟେ ମାର୍କସିଟ୍ ବା ଗୋଟେ ସାର୍ଟିଫିକେଟ୍, ତାହେଲେ ଓଡ଼ିଶାର ଓଡ଼ିଆ ଅସ୍ମିତା ପାଇଁ ଓଡ଼ିଶାରେ ଗର୍ବ କର ଓଡ଼ିଆ ଦେଖିକିରି। ବାହାର ଷ୍ଟେଟ୍ରେ ଆଟଲିଷ୍ଟ ଇଂଲିଶଟା ଏକ୍ସେପ୍ଟେଡ଼ ହେବ, ଇଂଲିଶରେ ଲୋକ ପଢ଼ିପାରିବେ, ବୁଝିପାରିବେ ବା ସାର୍ଟିଫିକେଟ୍ଟାକୁ ଗ୍ରହଣ କରିପାରିବେ। ଖାଲି ଓଡ଼ିଆରେ ଯଦି ହେବ, ପରେ ପିଲାମାନେ ବହୁତ ସମସ୍ୟାର ସମାଧାନ କରିବେ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଗୋଟେ ଓଡ଼ିଆ ଭାଷା, ଓଡ଼ିଆ ସମସ୍ତେ ଓଡ଼ିଆ ଲୋକ, ଓଡ଼ିଆ ଭାଷା ପ୍ରତି ମମତା ଅଛି। ବଟ୍ ଆମେ ଏମିତିଆ ଗୋଟେ ସମାଜରେ ଚଳୁଛେ, ଖାଲି ଓଡ଼ିଆ ଜାଣିଲେ ଆମେ ମାର୍କେଟରେ ତିଷ୍ଠି ପାରିବାନି। ଆମକୁ ଓଡ଼ିଆ ସହିତ ଆମର ରାଷ୍ଟ୍ରୀୟ ଭାଷା ହିନ୍ଦୀ ବି ଜାଣିବା ଦରକାର, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଆମକୁ ଇଂଲିଶ ବି ଜାଣିବା ଦରକାର। ଯଦି ଆମେ ଖାଲି ଓଡ଼ିଆ ଭାଷା ଭିତରେ ସୀମିତ ରହିବା ବା ଗୋଟେ ଏଇଟା ରାଜନୈତିକ ପ୍ରହସନ, ଓଡ଼ିଆ ଭାଷା ଭିତରେ ଆମେ ଯଦି ସୀମିତ ରହିବା, ଆମ ଓଡ଼ିଆ ପିଲା ଯାଇକି ବାହାର ଷ୍ଟେଟ୍ରେ, ବାହାର ରାଜ୍ୟରେ ବା ବାହାର କଣ୍ଟ୍ରିରେ କାମ କରିବା ଡିଫିକଲ୍ଟ ହେଇଯିବ। ତେଣୁ ବାହାର ରାଜ୍ୟରେ, ବାହାର କଣ୍ଟ୍ରିରେ ଯାଇକି କାମ କରିବା ପାଇଁ ହେଲେ ବା ବାହାରେ ଯାଇକରି କୌଣସି ରିସର୍ଚ୍ଚ କରିବା ପାଇଁ ହେଲେ, ବିଜନେସ୍ କରିବା ପାଇଁ ହେଲେ, କିଛି ବି ଅଧ୍ୟବସାୟ କରିବା ପାଇଁ ହେଲେ, ତାଙ୍କୁ ନ୍ୟାସନାଲ୍ ଲାଙ୍ଗୁଏଜ୍ ଯେଉଁଟା ହିନ୍ଦୀ, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଯେଉଁଟା ଇଂଲିଶ, ତା ଉପରେ ବି ଜାଣିବା ନିହାତି ଦରକାର। ତେଣୁ ଏଇଟା ରାଜନୈତିକ ପ୍ରହସନ ହେଇକି ନ ରହୁ।
ଦେଖନ୍ତୁ, ଇଏ ଓଡ଼ିଆ ସାର୍ଟିଫିକେଟଟା ଯେଉଁଟା ଆପଣ କହୁଛନ୍ତି, ଆଗରୁ ଯାହା ଆସୁଥିଲା ସେଇଟା ଆମେ ଗ୍ରହଣୀୟ ବୋଲି ଭାବୁଥିଲୁ। କିନ୍ତୁ ଏବେ ଓଡ଼ିଆରେ ଏଇଟା କେତେ ଦୂର ଓଡ଼ିଶା ବାହାରେ ସାର୍ଟିଫିକେଟ୍ ଆମର କାମ ଦେବ, ଏଇଟା ଗୋଟେ କୋଶ୍ଚିନ୍ ଆସୁଛି। ତେଣୁ ଯଦି ଏଇଟା ଓଡ଼ିଶା ବାହାରେ ସରକାର ଏଇଟାକୁ କାଉଣ୍ଟିଂ କରିବେ, ତାହେଲେ ଆମ ପାଇଁ ସମସ୍ତଙ୍କ ପାଇଁ ଭଲ ହେବ ବୋଲି ମୁଁ ଭାବୁଛି। ଯେଉଁଟା ଆପଣ କହିଲେ, ଆକ୍ଚୁଆଲି ମଲ୍ଟି ଲାଙ୍ଗୁଏଜ୍ ହେଲେ ବହୁତ ଭଲ। ଓଡ଼ିଆ ମୁଁ ଯେଉଁଟା ଆପଣଙ୍କୁ ବି କହିଲି, ମୋର ଯାହା ମୋର ଭ୍ୟୁ ମୁଁ ଆପଣଙ୍କୁ କହୁଛି। କାରଣ ଆମେ କେତେ ଦୂର ଏ ସାର୍ଟିଫିକେଟ୍କୁ ନେଇକରି ବାହାରେ ଆମେ ଦେଖେଇକିରି ଆମର ଆଜିକାଲି ଏଜୁକେସନାଲ୍ ବିଷୟରେ ଯେତେବେଳେ ଆସୁଛି, ଆମେ ବାହାରକୁ ଯାଉଛେ, ଓଡ଼ିଶା ବାହାରକୁ ଯାଉଛେ, ଆମେ ସାର୍ଟିଫିକେଟ୍ ଦେଖାଉଛେ। ହଁ, ଟେକ୍ନିକାଲ୍ ଜିନିଷ ଗୁଡ଼ା ସେଗୁଡ଼ା ଆମକୁ ଗ୍ରହଣୀୟ ନୁହେଁ ବୋଲି ମୁଁ ଭାବୁଛି।
ଓଡ଼ିଆରେ ସାର୍ଟିଫିକେଟ୍ ହେଲେ ପିଲାମାନେ ଅନ୍ୟ ରାଜ୍ୟକୁ ଗଲେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେଇଟାକୁ ମଲ୍ଟି ଲାଙ୍ଗୁଏଜ୍ ଯଦି କରାଯାଏ, ତାହେଲେ ଅସୁବିଧାଟା ରହିବନି। ସରକାର ଯାହା ଚାହୁଁଛନ୍ତି ସେଇଟା ଏଇ ମାଧ୍ୟମ, କାରଣ କେବଳ ଓଡ଼ିଆ ମାଧ୍ୟମରେ ହେଲେ ଯେଉଁ ଅନ୍ୟ ରାଜ୍ୟକୁ ପିଲା ଯିବେ, ସେଠି ସେମାନେ ଜଏନିଂ ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ମଲ୍ଟି ଲାଙ୍ଗୁଏଜ୍ କଲେ ସୁବିଧା ହୁଅନ୍ତା।
ଓଡ଼ିଆ ପିଲାଟି ଓଡ଼ିଆ ସାର୍ଟିଫିକେଟ୍ ଧରିଲେ ଅନ୍ୟ ରାଜ୍ୟରେ ତାକୁ ସିଟ୍ ମିଳିବ ନାହିଁ। ସେ ଯେତେବେଳେ ଜେଏନ୍ୟୁ ଯିବ, ବାହାର ୟୁନିଭର୍ସିଟିକି ଯିବ, ସେତେବେଳେ ଅଂଗ୍ରେଜୀ ବୁଝୁଥିବା ଭାଷାଭାଷୀ ଲୋକମାନେ ଓଡ଼ିଆ ସାର୍ଟିଫିକେଟ୍ଟି ବୁଝିପାରିବେ ନାହିଁ। ତେଣୁ ତାକୁ ଡିସିଲେକ୍ଟ କରାଯିବ। ତେଣୁ ନିବେଦନ to government, as quick as possible change your target and achievement. And ନିବେଦନ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ଇଏ ବିଧି ବ୍ୟବସ୍ଥାରେ ବିବିଧତା ଭିତରେ ଓଡ଼ିଆର ଅସ୍ମିତା ରକ୍ଷା କରିବା ପାଇଁ ମୋର ନିବେଦନ, ମଲ୍ଟି ଲାଙ୍ଗୁଏଜରେ ସାର୍ଟିଫିକେଟ୍ ଦିଆଯାଉ ଏବଂ ରାଇଟ୍ ଟାଇମ୍ରେ ରେଜଲ୍ଟ ବାହାର କଲେ ମୋ ଓଡ଼ିଆ ପିଲାମାନେ ବଡ଼ ବଡ଼ କଲେଜରେ ତାଙ୍କର ସ୍ଥାନ ପାଇପାରିବେ, ନାଇଦର ପ୍ରାଇଭେଟ୍ ସ୍କୁଲକୁ ଯିବେ। ଏହାର ଅର୍ଥ ଏଥିରୁ ସମ୍ପୂର୍ଣ୍ଣ ବାସ୍ନା ଆସୁଛି, ଗଣଶିକ୍ଷା ବିଭାଗକୁ ପ୍ରାଇଭେଟାଇଜେସନ୍ କରିବାର ମନ୍ଦ ଉଦ୍ଦେଶ୍ୟ ସରକାର ରଖିଛନ୍ତି କି, ଯାହାକି ସାଧାରଣ ଓଡ଼ିଆ ଏବଂ ଯୁବ ଯୁବତୀ, ଯେଉଁ ପିଲାଟି, ଯେଉଁ ମଧ୍ୟବିତ୍ତ ଶ୍ରେଣୀର ପିଲାଟି, ତାର ଗାର୍ଡ଼ିଆନ୍ ଚାହିଁ ବସିଛି ଯେ ମୋ ଛୁଆ କାଲି ସକାଳେ ଫାର୍ଷ୍ଟ ଡିଭିଜନରେ ପାସ୍ କଲେ ଗୋଟେ ବଡ଼ କଲେଜରେ ପଢ଼ିବ, ସେଠି ସେ ପଢ଼ିପାରିବ ନାହିଁ, କାରଣ ତା ପାଇଁ ସିଟ୍ ନଥିବ। ଜୟ ଜଗନ୍ନାଥ। ରିଆକ୍ଟ from a ସାଧାରଣ people, common man, I accept the government rule and gazette, but it is intentionally going to be privatization. Jay Jagannath.